ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ଅନୁଭବ ତାଙ୍କ ବାପା ମାଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଛି। ଆସନ୍ତା 29 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଏନେଇ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପାରିବାରିକ ବିବାଦ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ନୋଟିସ୍ କରାଯାଇଛି, ମହିଳା କମିଶନ ଅନୁଭବଙ୍କୁ ନୋଟିସ୍ ଦେଇଛନ୍ତି, ବିସ୍ତୃତ ଭାବରେ କ'ଣ ସୂଚନା ରହିଛି ଏବଂ ନୋଟିସରେ କ'ଣ ଲେଖାଯାଇଛି?
ଦେଖନ୍ତୁ ମୃଣାଲ, ଯେତେବେଳେ କୌଣସି ବିବାଦ, ପାରିବାରିକ ବିବାଦ ହୁଏ ବା ପରିବାର ଭିତରେ ହିଂସା ହୋଇଥାଏ ବୋଲି କୁହାଯାଏ, ଅଭିଯୋଗ ଆସେ, ସେଇ କ୍ଷେତ୍ରରେ ଯେତେବେଳେ ଜଣେ ମହିଳା ଅଭିଯୋଗ ଆଣିଥାନ୍ତି ମହିଳା କମିଶନରେ, ସାଧାରଣତଃ ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଥାଏ ତାଙ୍କୁ ନୋଟିସ ଜାରି କରାଯାଇଥାଏ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ମଧ୍ୟ ସେ ସମାନ ଅଭିଯୋଗ ଆଣିଛନ୍ତି ଯେ ପାରିବାରିକ ହିଂସା ତାଙ୍କ ବିରୁଦ୍ଧରେ ହେଉଛି, ସେ ଦୃଷ୍ଟିରୁ ଆସନ୍ତା 29 ତାରିଖରେ ହାଜର ହେବାକୁ ରାଜ୍ୟ ମହିଳା କମିଶନ ଏହି ନୋଟିସ ଜାରି କରିଛନ୍ତି। ଏବଂ ନୋଟିସ ପରେ ହିଁ ସେ ଯେତେବେଳେ ହାଜର ହେବେ, ହାଜର ହେବା ପରେ ତାଙ୍କର ପ୍ରଥମ କାମ ରହିବ ରାଜ୍ୟ ମହିଳା କମିଶନଙ୍କର ତାଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରିବେ। ଏବଂ ଯାହା ରାଜ୍ୟ ମହିଳା କମିଶନ ମିନତୀ ବେହେରା ସୂଚନା ଦଉଥିଲେ, ଯେଉଁଭଳି ଭାବରେ ଅନ୍ୟ ମହିଳାଙ୍କ କ୍ଷେତ୍ରରେ ଆପୋଷ ସମାଧାନ ପାଇଁ ତାଙ୍କ ପାରିବାରିକ ଭିତରେ ଉଦ୍ୟମ କରାଯାଇଥାଏ, ସେଇଭଳି ମଧ୍ୟ ଏ କ୍ଷେତ୍ରରେ ଯଦିଓ ବି ଏମାନେ ଉଭୟ ଷ୍ଟାର ଦମ୍ପତି, ତଥାପି ଆଙ୍କୁ ବୁଝେଇବା ପାଇଁ ଉଦ୍ୟମ କରାଯିବ, ଶାଶୁ ଶ୍ୱଶୁରଙ୍କର ମତ ନିଆଯିବ ଯେ କାହିଁକି ତାଙ୍କର ମଧ୍ୟରେ ପାରିବାରିକ ହିଂସା ହେଇଛି ଏବଂ ତା ସହିତ ମଧ୍ୟ ଦେଖାଯିବ ଯେ ପ୍ରକୃତରେ ପାରିବାରିକ ହିଂସାର ଶିକାର ବର୍ଷା ପ୍ରିୟଦର୍ଶିନୀ ହୋଇଛନ୍ତି କି ନାହିଁ।
ଏବଂ ବିଭୂତି, ଆମେ ଯେମିତି ଜାଣିଛେ ଯେ ଅନେକ ଗୁଡ଼ିକ ଅଭିଯୋଗ ପ୍ରତି ଅଭିଯୋଗ କରାଯାଇଛି ଉଭୟ ପକ୍ଷରୁ ଏବଂ ତାରି ଭିତରେ ବର୍ଷା ମଧ୍ୟ କେତେ ଗୁଡ଼ିଏ ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗର ସ୍ୱାତନ୍ତ୍ର୍ୟ ତା ଭିତରେ କ'ଣ ରହୁଛି? କାରଣ ଏସଡିଜେଏମ୍ କୋର୍ଟରେ ମଧ୍ୟ ବର୍ଷା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ରାଜ୍ୟ ମହିଳା କମିଶନ ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ତାର ବିଚାର କରିବା ପାଇଁ ତା ପାଇଁ ହିଁ ଗଠିତ ହୋଇଛି। ଏବଂ ରାଜ୍ୟ ମହିଳା କମିଶନରେ ବର୍ଷ ବର୍ଷ ଧରି ଏଇଭଳି ଭାବରେ ଏଇଭଳି ମାମଲାର ଶୁଣାଣି ହୋଇ ଆସୁଛି, ଆପୋଷ ସମାଧାନ ହୋଇ ଆସୁଛି। ଏବଂ କିଭଳି ଦେଖାଯାଉଛି ଯେ ରାଜ୍ୟ ମହିଳା କମିଶନ ଦେଖୁଛି ଯେ କିଭଳି ଆପୋଷ ସମାଧାନ ପ୍ରଥମ କାମ ଏବଂ ଯଦି ଆପୋଷ ସମାଧାନ ନହେଲା ତାପରେ ସେ ପାରିବାରିକ ଅଦାଲତକୁ ଯାଉଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏମାନେ ବର୍ଷା ପ୍ରିୟଦର୍ଶିନୀ ଏସଡିଜେଏମଙ୍କ କୋର୍ଟରେ ଆବେଦନ କରିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଫ୍ୟାମିଲି କୋର୍ଟକୁ ଯାଇଛନ୍ତି। ଯଦିଓ ସେ ବିବାହ ବିଚ୍ଛେଦ ପାଇଁ ଯାଇନାହାନ୍ତି, ସେ ଯାଇଛନ୍ତି ତାଙ୍କ ବିବାହର ସୁରକ୍ଷା ପାଇଁ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି। ଅନ୍ୟପଟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି ବିବାହ ବିଚ୍ଛେଦ ପାଇଁ, ଯାହାକୁ ଟ୍ରାନ୍ସଫର କରିବା ପାଇଁ କଟକ କୌଣସି ଅଦାଲତକୁ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ବିଭିନ୍ନ କୋର୍ଟରେ ଏ ମାମଲା ବିଚାରାଧୀନ ରହିଛି ଏବଂ ୟା ଭିତରେ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମହିଳା କମିଶନ ଆସନ୍ତା 29 ତାରିଖ ରଖିଛନ୍ତି, ଯୋଉ ତାରିଖରେ କି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପଟରେ ଆସି ପହଞ୍ଚିବେ ଏବଂ ଅନ୍ୟ ପଟରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କ ବାପା ମା ସମସ୍ତେ ପହଞ୍ଚିବା ପାଇଁ ଏ ନୋଟିସ ଜାରି ହେଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଭଳି ଭାବରେ ସୂଚନା ରହିଛି, ଅନୁଭବ ମହାନ୍ତିଙ୍କୁ ମହିଳା କମିଶନଙ୍କ ନୋଟିସ୍ ଜାରି ହେଇଛି। ଅନୁଭବ ଏବଂ ତାଙ୍କ ବାପା ମା ଆଗାମୀ 29 ତାରିଖରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ସେଇ ଆଧାରରେ ହିଁ ଏଭଳି ନୋଟିସ୍ କରିଛନ୍ତି ମହିଳା କମିଶନ।